ନମସ୍କାର, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଲାଗୁଥିବା 56 ଭୋଗରୁ ଗୋଟିଏ ଭୋଗ ନାନମାନ ପିଠାର ରେସିପି ସେୟାର କରୁଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଯେଉଁ ନାନମାନ ପିଠାର ଯେଉଁ ପ୍ରସାଦଟା ଲାଗିଥାଏ, ତା'ର ବାସ୍ନା ଆଉ ସ୍ୱାଦ ତ ଆମେ ଆଣିପାରିବାନି, କିନ୍ତୁ ଏଇଠି ମୁଁ ଚେଷ୍ଟା କରିଛି ଏ ପିଠାଟି ବନେଇବା ପାଇଁ। ଆସୁଥିବା ପବିତ୍ର ରଥଯାତ୍ରା ଦିନ ଆପଣ ଏଇ ପ୍ରସାଦଟିକୁ ବନେଇକି ଭଗବାନଙ୍କ ପାଖରେ ଭୋଗ ଲଗାଇ ପାରିବେ। ବହୁତ ଇଜିଲି, ବହୁତ ଶୀଘ୍ର ବନିଯିବ, ବେଶୀ ଟାଇମ୍ ବିଲକୁଲ ଲାଗିବନି। ତ ଚାଲନ୍ତୁ ଏ ପିଠା ବନେଇବା ଷ୍ଟାର୍ଟ କରିବା। ଏ ପିଠା ବନେଇବା ପାଇଁ ମୁଁ ଏଇଠି ଗୋଟେ ମେଜରମେଣ୍ଟ କପ୍ରେ ୟୁଜ୍ କରିଛି। ଆପଣ ୟା ଜାଗାରେ କୌଣସି ଗ୍ଲାସ୍ କିମ୍ବା ତାଟିଆରେ ୟୁଜ୍ କରିପାରିବେ। ତ ମୁଁ ଏଇଠି ଗୋଟେ କଡ଼େଇ ବସାଇ ଦେଇଛି। କଡ଼େଇ ଟିକେ ଗରମ ହେଇସାରିଲା ପରେ ଏଥିରେ 1.5 କପ୍ ପାଣି ଆଡ଼୍ କରିଦେଉଛି। ତାପରେ ଏଥିରେ 4 ବଡ଼ ଚାମଚ ଗୁଡ଼ ଆଡ଼୍ କରିଦେବା। ଆପଣଙ୍କୁ ଯଦି ମିଠା ଅଧିକା ପସନ୍ଦ, ତାହେଲେ ଅଳ୍ପ ଟିକେ ଗୁଡ଼ ଅଧିକା ବି ମଧ୍ୟ ଆଡ଼୍ କରିପାରିବେ ଆପଣଙ୍କ ଟେଷ୍ଟ ହିସାବରେ। ତାପରେ ଏଥିରେ 2 ଚାମଚ ଦେଇଦେବା ଘିଅ। ଗୁଆ ଘିଅ ମୁଁ ଏଥିରେ ଆଡ଼୍ କରିଛି। ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ଏହାକୁ ଫୁଟେଇବା। ଆଉ ଏଇଠି ଆମର ଗୁଡ଼ ଆଉ ପାଣି ଭଲ ଭାବରେ ଫୁଟିଗଲାଣି। ତ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ଏଇଠି ମୁଁ ଅଧା କପ୍ ସୁଜି ନେଇଛି ଆଉ ତାକୁ ଏଥିରେ ମିକ୍ସ କରିଦେବା ପାଣିରେ। ଫ୍ଲେମ୍କୁ ପୁରା ଲୋ ହିଁ ରଖିବେ। ସୁଜି ଆପଣ ମୋଟା ଦାନା ହଉ କି ପତଳା ଦାନା, କୌଣସି ବି ସୁଜି ନେଲେ ଏଇଠି ଚଳିବ। ତାପରେ ଏଇଠି ମୁଁ ଅଧା କପ୍ ଗହମ ଅଟା ନେଇଛି, ତାକୁ ଆଡ଼୍ କରିବା। କିନ୍ତୁ ଅଟା ଆପଣ ଆଡ଼୍ କଲେ ଅଳ୍ପ ଅଳ୍ପ କରିକି ଆଡ଼୍ କରିବେ। ଗୋଟେ ସାଇଡ଼୍ରେ ଅଟା ଅଳ୍ପ ଅଳ୍ପ ପକାଉଥିବେ ଆଉ ଆର ହାତରେ ୟାକୁ ଆପଣ ମିକ୍ସ କରୁଥିବେ। ନହେଲେ ଏମିତି ନ କଲେ ପୁରା ମୁଣ୍ଡା ମୁଣ୍ଡା ରହିଯିବ ଆମର ଯେଉଁ ଅଟାଟା। ଆଉ ଏବେ ୟାକୁ ଭଲସେ ମିକ୍ସ କରିବା। ଏଠି ଦେଖନ୍ତୁ, ଆମର ଯେଉଁ ଅଟା ଆଉ ସୁଜିଟା କଡ଼େଇ ଛାଡ଼ିବାକୁ ଲାଗିଲାଣି। ଆଉ ଗ୍ୟାସ୍ର ଫ୍ଲେମ୍ ପୁରା ଲୋରେ ରଖିବେ। ଲୋ ଫ୍ଲେମ୍ରେ ଆପଣ ଏସବୁ କାମ କରିବେ, ଅଟା ଆଉ ସୁଜି ପକାଇବେ। ଆଉ ୟାକୁ ମୁଁ ଏବେ ଚଲେଇବାର 2-3 ମିନିଟ୍ ହେଇଗଲାଣି। ଏଇଟା ବି ପୁରା ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ୟାକୁ ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତ ସେଇ ଭିତରେ ଆମେ ବାକି କାମ କରିଦେବା। ଏ ପିଠାରେ ପକାଇବା ପାଇଁ ଗୋଟେ ମସଲା ତିଆରି କରିବା। ମୁଁ ଏଠି 4-5ଟା ଲବଙ୍ଗ ନେଇଛି ଆଉ ଗୋଟେ ଜାଇଫଳ ନେଇଛି। ଜାଇଫଳଟାକୁ ଏମିତି ଗୋଟେ ଗ୍ରେଟରରେ କ୍ରସ୍ କରିଦେବା, ନହେଲେ ଆପଣ 1/4 ତା'ର ଭାଙ୍ଗିକି ଏମିତି ହେମଦସ୍ତାରେ କୁଟିକି ବି ମଧ୍ୟ ନେଇପାରିବେ। ତ ଏଇ ଦୁଇଟା ଜିନିଷ କୁଟିକି ଗୋଟେ ଜାଗାରେ ବାହାର କରିଦେଲେ। ତାପରେ ଏଇଠି ମୁଁ ନେଇଛି 1 ଲିଟର କ୍ଷୀରର ଛେନା ଛିଡ଼େଇକି ଏଇଠି ନେଇଛି, ଗୋଟେ ଜାଗାକୁ ଦେଇଦେବା। ଆଉ ଗୋଟେ ଫାଳ ନଡ଼ିଆ କୋରିକି ଏଥିରେ ଆଡ଼୍ କରିଦେବା। ଏହାର ଆମେ ପୁର ରେଡ଼ି କରୁଛନ୍ତି। ଏ ପିଠାଟିକୁ ଛେନା ପିଠା ବି ମଧ୍ୟ କୁହନ୍ତି। ତ ଏଇ ଜାଗାଟା ଟିକେ ଛୋଟ ପଡ଼ିଲା, ତ ମୁଁ ଏଇଠି ଆଉ ଗୋଟେ ଜାଗାକୁ ଏସବୁ ଜିନିଷକୁ ଟ୍ରାନ୍ସଫର୍ କରିଦେବା। ତ ଏବେ ଆମେ ମିଠା ଆଡ଼୍ କରିବା। ମୁଁ ଏଇଠି 4 ବଡ଼ ଚାମଚ ନେଇଛି ବୁରା, ଏଇଠି ମୁଁ ୟୁଜ୍ କରିଛି। ଆପଣ ୟା ଜାଗାରେ ଚିନି ଗୁଣ୍ଡ ୟୁଜ୍ କରିପାରିବେ। ଆଉ ଆମେ ଯେଉଁ ମସଲା ତିଆରି କରିଥିଲେ ତାକୁ ଆଡ଼୍ କରିଦେବା ଏଥିରେ ଆଉ ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ଏ ପିଠାରେ ଏଇସବୁ ଜିନିଷ କଞ୍ଚା ହିଁ ୟୁଜ୍ ହୁଏ, ତ ତାକୁ ସାଇଡ଼୍ରେ ରଖିବା। ଆଉ ଏପଟେ ଆମର 5 ମିନିଟ୍ ହେଇଗଲାଣି। ଆମର ଯେଉଁ ସୁଜି ଆଉ ଅଟାଟା ଜନ୍ତିକି ଆମେ ରଖିଥିଲେ, ତାକୁ ଗୋଟେ ଥାଳିରେ ବାହାର କରିଦେବା ଆଉ ହାତରେ ଅଳ୍ପ ଟିକେ ଘିଅ ହାତ ହେଇକି ୟାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଭଲସେ ଚକଟି ଦେବା। ତ ଏଇଟା ପୁରା ସ୍ମୁଥ୍ ହେଇଗଲା। ତ ଚାଲନ୍ତୁ ଏବେ ଆମେ ପିଠା ବନେଇବା। ତ ପିଠା ବନେଇବା ପାଇଁ ଯେମିତି ଆମେ ରୁଟି କରୁଛନ୍ତି, ନର୍ମାଲ୍ ସାଇଜ୍ର ରୁଟି, ସେଇ ସାଇଜ୍ର ଗୋଟେ ପୋର୍ସନ୍ ନେଇଯିବା ଆଉ ୟାକୁ ଏମିତି ଗୋଲ କରିବେ ଆଉ ଦୁଇ ହାତରେ ତାକୁ ଏମିତି ଗୋଲ କରିଦେବେ ଭଲସେ, ଯେମିତି ଏଇଟା ଆଉ ଟିକେ ଚକଟି ବି ହେଇଯିବ, ସ୍ମୁଥ୍ ହେଇଯିବ। ତାପରେ ମଝିରେ ଆପଣଙ୍କର ଯେଉଁ ବୁଢ଼ା ଆଙ୍ଗୁଳିରେ ଟିକେ ଘିଅ ହାତ ହେଇକି ୟାକୁ, ଘିଅ କିମ୍ବା ତେଲ ହାତ ହେଇକି ୟାକୁ ଗୋଟେ ଏମିତି ତାଟିଆର ସେପ୍ ଦେଇଦେବେ। ଆଉ ସେଇଥିରେ ଆମେ ଛେନା ଆଡ଼୍ କରିଦେବା। ଆମର ଯେଉଁ ପୁରଟା ରେଡ଼ି କରିଛନ୍ତି ଛେନା ଆଉ ନଡ଼ିଆ, ତାକୁ ଆଡ଼୍ କରିଦେବା ଆଉ ୟାକୁ ଏମିତି ଗୋଲ ଗୋଲ କରିକି କ୍ଲୋଜ୍ କରିଦେବା। ଆଉ ଏଇ ଯେଉଁ ପିଠାରେ ନା ଆପଣ ପୁରା ବେଶୀ ପୁର ପୁରା ଭରିକି ଆଡ଼୍ କରିବେନି, କାହିଁକି ଆମେ ଏଥିରେ ସବୁ କଞ୍ଚା ଜିନିଷ ଆଡ଼୍ କରିଛନ୍ତି ନା, ଆଉ ତାକୁ ଫ୍ରାଏ କଲାବେଳେ ଫାଟିଯିବାର ଚାନ୍ସ ଟିକେ ଅଛି। ଆଉ ଏ ପିଠାଟା ଏଇଭଳିଆ ମୋଟା ହୁଏ, ତାକୁ ବେଶୀ ପତଲା କରିବେନି ପ୍ରେସ୍ କରିକି। ଆଉ ଏଇଠି ମୁଁ ଆଉ ଗୋଟେ ବନେଇକି ଆପଣଙ୍କୁ ଦେଖାଉଛି। ଗୋଟେ ପୋର୍ସନ୍ ନେଇଯିବେ, ତାକୁ ଦୁଇ ହାତରେ ଏମିତି ଗୋଲ କରିଦେବେ। ଗୋଲ କରିକି ବୁଢ଼ା ଆଙ୍ଗୁଳିରେ ଟିକେ ଘିଅ ନେଇକି ମଝିରେ ପ୍ରେସ୍ କରିକି ଏମିତି ତାଟିଆର ସେପ୍ ଦେଇଦେବେ। ଯେଉଁମାନେ ଟିକେ ନୂଆ ବନାଉଥିବେ, ଫାର୍ଷ୍ଟ ଟାଇମ୍ ବନାଉଥିବେ, ନୂଆ କୁକିଂ କରୁଥିବେ, ତାଙ୍କୁ ଟିକେ ଟାଇମ୍ କଷ୍ଟ ହେବ, କିନ୍ତୁ ତ ଗୋଟେ ଦୁଇଟା ବନେଇଲା ପରେ ଇଜି ହେଇଯିବ। ତାପରେ ମଝିରେ ଆମେ ପୁର ଦେଇଦେବା। ପୁର ଦେଇକି ୟାକୁ ବନ୍ଦ କରିଦେବା। ବାସ୍, ଏଇଭଳି ଭାବରେ ଆମେ ସବୁ ପିଠା ଗୁଡ଼ିକୁ ବନେଇଦେବା।
ଆଉ ସବୁଠୁ ମେନ୍ କଥା ହେଲା, ଆପଣ ଏଥିରେ ଯେଉଁ ଛେନା ୟୁଜ୍ କରିବେ ନା, ସେ ଛେନାଟାରେ ପାଣି ବେଶୀ ନଥିବ, ତାର ଯେତିକି ଏକ୍ସଟ୍ରା ପାଣି ଥିବ ସବୁ ବାହାର କରିଦେବେ। ଶୁଖା ଛେନା ଏଥିରେ ୟୁଜ୍ କରିବା ଆମେ ନାଇଁ, କାହିଁକି ଆମେ ଯେତେବେଳେ ଛାଣିବା ନା, ନହେଲେ ତାର ପାଣି ବାହାରିକି ଆମର ପିଠା ଗୁଡ଼ାକ ସବୁ ଫାଟିଯିବ। ତ ଏଇଠି ମୁଁ ଦୁଇଟା ପିଠା ବନେଇ ଦେଇଛି, ଆଉ ଏଇଭଳି ଭାବରେ ସବୁ ପିଠା ବନେଇଦେବା ଏଇଠି। ତ ପିଠା ଆମର ଏଇଠି ବନେଇକି ରେଡ଼ି ହେଇଛି। ତ ଚାଲନ୍ତୁ ଏବେ ୟାକୁ ଆମେ ଛାଣିବା। ଛାଣିବା ପାଇଁ ମୁଁ ଏଇଠି ଗ୍ୟାସ୍ରେ ତେଲ ଗରମ କରିଦେଇଥିଲି। ତେଲଟା ପୁରା ଭଲସେ ଗରମ ହେଇଗଲା ପରେ ହିଁ ଆମେ ଏଥିରେ ପିଠା ଦେବା। ଆଉ ପିଠା ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଲୋ ମିଡ଼ିୟମ୍ କରିକି ଆମେ ପିଠାକୁ ଛାଣିବା। ଆଉ ପିଠାକୁ ଏକା ସାଙ୍ଗରେ ବହୁତ ସାରା ପିଠା ଦେଇକି ଲାଗି ଲାଗି ଆପଣ ଛାଣିବେନି, କାହିଁକି ଏଇଟା ବହୁତ ନରମ ପିଠାଟା। ଏ ପିଠାଟାକୁ ଯେତେବେଳେ ଛାଣିବେ ନା, ଯେଉଁ ତେଲ ଆପଣ ଏଥିରେ ଆଡ଼୍ କରିବେ, ବେଶୀ ତେଲ ବିଲକୁଲ ଦେଇକି ୟାକୁ ଛାଣିବେନି। ଯେମିତି ପିଠାର ଅଧା ଭାଗଟା ତେଲରେ ଡୁବିକି ରହୁଥିବ ଆଉ ଅଧା ଉପରକୁ ରହୁଥିବ। ବେଶୀ ତେଲରେ ଛାଣିଲେ ପିଠାଟା ଆମର ବହୁତ ସଫ୍ଟ ପିଠାଟା, ତ ଭାଙ୍ଗିଯିବାର ଚାନ୍ସ ଅଛି, ମାନେ ଯେମିତି ଫାଟିଯିବ। ସେଥିପାଇଁ ୟାକୁ ଅଳ୍ପ ତେଲ କିମ୍ବା ଘିଅରେ ଛଣାଯାଏ। ଆଉ ଗୋଟେ ଚାମଚରେ ଏମିତି ଓଲଟା ପଲଟା କରିକି ଦୁଇ ସାଇଡ଼୍ରେ ଭଲ ଭାବରେ ଫ୍ରାଏ କରିଦେବା। ତ ଏଇଠି ଆମର ଗୋଟେ ଭାରି ଭଲ ଭାବରେ ଫ୍ରାଏ ହେଇଯାଇଛି, ତାକୁ ବାହାର କରିଦେବା। ଆଉ ଯେତେବେଳେ ନେକ୍ସଟ ଭାରି ଆପଣ ପକାଇବେ ନା, ଫ୍ଲେମ୍କୁ ପୁରା ହାଇ କରିଦେବେ। ତେଲ ଭଲସେ ଗରମ ହେଇଗଲା ପରେ ଆଉ ଗୋଟେ ଭାରି ଆପଣ ଏଥିରେ ପକାଇବେ। ଏ ପିଠାଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆଉ ଭଗବାନଙ୍କ ପାଖରେ ଯେଉଁ ପ୍ରସାଦ ଲାଗିଥାଏ, ପ୍ରଭୁ ଜଗନ୍ନାଥଙ୍କ ପାଖରେ, ତ ଏ ପିଠାଟା ଘିଅରେ ହିଁ ବନାଯାଇଥାଏ, କିନ୍ତୁ ଏଇଠି ମୁଁ ଆଜି ତେଲରେ ୟାକୁ ବନାଉଛି। ଆଉ ଏଇଭଳି ଭାବରେ ଆମେ ବାକି ସବୁ ପିଠା ଗୁଡ଼ିକୁ ବନେଇଦେବା। ତ ଏଇଠି ମୁଁ ସବୁ ପିଠା ଗୁଡ଼ିକୁ ବନେଇ ଦେଇଛି। ଏ ପିଠାଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ, କାକରା ପିଠାଠୁ ବି ବହୁତ ଟେଷ୍ଟି ଲାଗିଥାଏ। ଆପଣ ଥରେ ବନେଇକି ଦେଖନ୍ତୁ। ଆଉ ମୁଁ ଏଇଠି ଆପଣଙ୍କୁ ଗୋଟେ ପିଠା ଭାଙ୍ଗିକି ଦେଖାଉଛି। ଏ ଭିତରେ ଯେଉଁ ଆମେ ପୁର ଦେଇଛନ୍ତି କଞ୍ଚା ନଡ଼ିଆ ଆଉ ଛେନାର ନା, ୟାର ଫ୍ଲେଭର୍ ଆଉ ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଆପଣ ଥରେ ବନାନ୍ତୁ, ଆଉ କେମିତି ଆପଣଙ୍କର ଏ ପିଠାଟା ବନିଲା ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। Till then, take care and bye bye.